ହାଏ ଏଭ୍ରିୱାନ୍, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ବି ରେସିପି ଭିଡ଼ିଓ ନେଇକି ଆସିନି, ଆସିଛି ମୋର ଗୋଟେ ଛୋଟ ଖୁସିଟେ ସେୟାର କରିବା ପାଇଁ। I Hope ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। 2024ର ଲାଷ୍ଟ ମନ୍ଥ ଡିସେମ୍ବର 1 ବେଳକୁ ଚାରି ପାଞ୍ଚଟା ହଳଦୀ ମୁଁ ପୋତିଥିଲି କୁଣ୍ଡରେ, ଯେଉଁଟାକି ଏତିକି ଆଶାରେ ପୋତିଥିଲି କି ଆଟଲିଷ୍ଟ ପତ୍ର କିଛିଟା ବାହାରିବ, ଆମ ପ୍ରଥମା ଅଷ୍ଟମୀରେ ପିଠା କରିକି ଖାଇବି, ହଳଦୀ ପତ୍ର ପିଠା। କାହିଁକିନା ଆଫ୍ଟର ମ୍ୟାରେଜ୍ ପରେ ମୁଁ ହଳଦୀ ପତ୍ର ପିଠା ବିଲକୁଲ ବି ଖାଇନି। ବହୁତ ଇଚ୍ଛା ହୁଏ ସେଇ ଟାଇମ୍ରେ, କିନ୍ତୁ ବାହାର ଜାଗା ରହିଲେ କିଛିଟା ଜିନିଷ ମିଳିବା କଷ୍ଟକର, ତ ମିଳେ ହିଁ ନାହିଁ ହଳଦୀ ପତ୍ର। ତ ମୁଁ ସେଇ ଆଶାରେ ଲଗେଇଥିଲି ଆଉ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେଖିଲି ବିଲକୁଲ କିଛି ବି ଦେଖାଗଲାନି। କିନ୍ତୁ ମୁଁ ସବୁଦିନ ପାଣି ଦେଇ ଚାଲେ, କାହିଁକିନା ମନଟା ବୁଝେନି ଯେହେତୁ। କିନ୍ତୁ ମାର୍ଚ୍ଚ ମାସରେ ଦେଖିଲି ଗଛ ଯେତେବେଳେ ଟିକେ ଟିକେ ଦେଖାଗଲା, ତ ମୁଁ ବହୁତ ଖୁସି ହେଇକି ସବୁଦିନ ପାଣି ଦେବାରେ ଲାଗିଲି। ଆଉ ପାଣି ଦେଇକି ମୋର ଗଛ ବି ବହୁତ ବଡ଼ ହେଇଯାଇଥିଲା। ପ୍ରଥମାଷ୍ଟମୀ ଟାଇମ୍ରେ ବହୁତ ସାରା ପତ୍ର ବାହାରିଥିଲା। ମୁଁ ବି ପିଠା କରିକି ଖାଇଛି, ମୋ ଠାକୁରଙ୍କୁ ଭୋଗ ବି ଲଗେଇଛି, ମୋ ନଣନ୍ଦଙ୍କୁ ବି କିଛିଟା ପତ୍ର ଦେଇଛି ସେଇଥିରୁ ଖାଇବା ପାଇଁ ତାଙ୍କୁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ଅଛି, ମୁଁ ଟ୍ୟାଗ୍ କରିଦେବି, ଚାହିଁଲେ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ମୁଁ ପିଠା ଖାଇସାରିବା ପରେ ଆଜି ପତ୍ର ଶୁଖିକି ହଳଦୀ ବି ମୋର ବାହାରିଛି। କହିବାକୁ ଗଲେ ଏତିକି ହଳଦୀ ତ ମୋ ଘର ଚଳିବନି, କିନ୍ତୁ ହଁ, କୁହାଯାଏ ନା, ନିଜ ପରିଶ୍ରମର କିଛି ଯଦି କରିଥିବେ ନା, ତାର ଖୁସି ବହୁତ ଦୁଇଗୁଣ ଅଧିକ ବଢ଼ିଯାଏ। ବାହାର ଜାଗା ରହିକି ଏସବୁ କରିବା ତ ପସିବଲ୍ ନୁହେଁ, କିନ୍ତୁ ମୁଁ ଯେତିକି କରିଛି ସେତିକି ମୋ ପାଇଁ ଢେର। ଠିକ୍ କହିଲେ ନା, ନିଶ୍ଚୟ ଜଣେଇବେ।